ସୋନପୁର-ବିନିକା-ରାମପୁର-ଡୁଙ୍ଗୁରିପାଲି 54 କିଲୋମିଟର ରାସ୍ତା ପାଇଁ 200 କୋଟି ଟଙ୍କା ଅନୁଦାନ। ସୁବର୍ଣ୍ଣପୁର ଜିଲ୍ଲାର ଜୀବନରେଖା କୁହାଯାଉଥିବା ସୋନପୁର-ବିନିକା-ରାମପୁର-ଡୁଙ୍ଗୁରିପାଲି ଦୀର୍ଘ 54 କିଲୋମିଟର ରାସ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 200 କୋଟିର ଅନୁଦାନ ଦେଇଛନ୍ତି। ସେ ଉପଲକ୍ଷେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ ପ୍ରେସ୍ କନଫରେନ୍ସ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏକ ଐତିହାସିକ ଦିବସ। ଜିଲ୍ଲାବାସୀ ବହୁତ ଖୁସି। ଆମର ଯେଉଁ life line, main life line ଜିଲ୍ଲାବାସୀଙ୍କର ସୋନପୁର-ବିନିକା-ରାମପୁର-ଡୁଙ୍ଗୁରିପାଲି ଯେଉଁ ରାସ୍ତା 54 କିଲୋମିଟର, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ହେଡ଼୍ ହିସାବରେ କାଲି ତାକୁ ଏପ୍ରୁଭ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ। ଏବଂ ହାରାହାରି 10 ମିଟର ରୋଡ଼ ତିଆରି ହେବ, 10 ମିଟରରେ ତିଆରି ହେବ। 54 କିଲୋମିଟର, ହାରାହାରି 200 କୋଟି, 129 କୋଟି ଗୋଟେ ଫେଜ୍, ଆଉ ଗୋଟେ ଫେଜ୍ 53 କୋଟି, ଆଉ ଗୋଟେ ଫେଜ୍, ଏମିତି ଅର୍ଡ଼ରରେ ସବୁ ମିଶେଇକିରି ହାରାହାରି 200 କୋଟିର ଅଲରେଡ଼ି ପାସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ଲାଷ୍ଟ ଫେଜ୍ରେ ଅଛି ଏବଂ ଶୀଘ୍ର ତିଆରି ହେଇଯିବ ଏଇ ରୋଡ଼, ଆମେ ଆଶାବାଦୀ। ତେଣୁ ଏଇଟା ସୋନପୁରର ଲାଇଫ୍ ଲାଇନ୍। ରାସ୍ତା ହେଲେ ଯେ ଇକୋନୋମି ଡେଭଲପ୍ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଇକୋନୋମିକ୍ କରିଡ଼ର ସୃଷ୍ଟି କରୁଛନ୍ତି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୋନପୁରକୁ ନେଇକରି ଗୋଟେ ଇକୋନୋମିକ୍ କରିଡ଼ର ସୃଷ୍ଟି ହେଉଛି ଏବଂ ତାର ଗୋଟେ ପାର୍ଟ ଏଇଟା ହେଇକି ରହିବ। ଏବଂ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଦୁଇ ଲେନ୍ ସରିଲା ପରେ ଆଉ ଦୁଇଟା ଲେନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆରମ୍ଭ ହେଇଛି ପ୍ରୋସେସ୍। ଫୋର୍ ଲେନ୍ ରାସ୍ତା ତିଆରି ହେବ ସୋନପୁର-ବିନିକା-ରାମପୁର-ଡୁଙ୍ଗୁରିପାଲି ବୋଲିକିରି ନୀତିଗତ ନିଷ୍ପତ୍ତି ନେଇଛନ୍ତି।